ପ୍ରସିଦ୍ଧ ସାଉଥ ସିନେମା ଅଭିନେତ୍ରୀ କୀର୍ତ୍ତି ସୁରେଶ ତାଙ୍କର 15 ବର୍ଷ ପୁରୁଣା ପ୍ରେମିକ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିଛନ୍ତି। ଏହି ସୁନ୍ଦର ସମାରୋହ 12 ଡିସେମ୍ବର 2024ରେ ଗୋଆରେ ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବିବାହର ଫଟୋ ସବୁକୁ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ନାଲି ଶାଢ଼ୀ ଏବଂ ଆଣ୍ଟୋନିଙ୍କୁ ହିନ୍ଦୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲା। ସେ ଦକ୍ଷିଣ ଭାରତୀୟ କନ୍ୟାର ଗେଟଅପ୍ରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଫଟୋର କ୍ୟାପସନରେ ଲେଖାଥିଲା, "ନାୟକଙ୍କ ପ୍ରେମ ପାଇଁ।" ସୂଚନାଯୋଗ୍ୟ ଯେ ଦୁହେଁ ପରସ୍ପରକୁ 15 ବର୍ଷ ଧରି ଜାଣିଛନ୍ତି ଏବଂ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ବିବାହିତ। ଦୁହେଁ ବିବାହ ଯୋଡ଼ାରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ତେବେ କିଏ ଏହି କୀର୍ତ୍ତି ସୁରେଶଙ୍କ ସ୍ୱାମୀ ଆଣ୍ଟୋନି ଥାଟିଲ? ଆଣ୍ଟୋନି ଥାଟିଲ ଜଣେ ଦକ୍ଷ ଏବଂ ସଫଳ ବ୍ୟବସାୟୀ। ଦୁବାଇ ଏବଂ କୋଚିରେ ତାଙ୍କର ବ୍ୟବସାୟ ପାଇଁ ସେ ଖୁବ୍ ଜଣାଶୁଣା। ସେ ବର୍ତ୍ତମାନ ଦୁବାଇରେ ରହୁଛନ୍ତି। ଆଣ୍ଟୋନି ଆସ୍ପାରୋସ୍ ୱିଣ୍ଡୋ ସେଲୁନ୍ର ପ୍ରତିଷ୍ଠାତା। କୋଚିରେ ବିଳାସପୂର୍ଣ୍ଣ ରିସର୍ଟଗୁଡ଼ିକର ମାଲିକ ହେଉଛନ୍ତି ଆଣ୍ଟୋନି, ଯାହାକି ସର୍ବୋତ୍ତମ ସୁବିଧା ଏବଂ ସେବା ପାଇଁ ପ୍ରସିଦ୍ଧ। ତାଙ୍କର ମୋଟ ସମ୍ପତ୍ତି 150 କୋଟି ଟଙ୍କା ହେବ, ଯାହା ତାଙ୍କର କଠିନ ପରିଶ୍ରମ ଏବଂ ଜ୍ଞାନ ନିବେଶର ଫଳାଫଳ। ଆନ୍ଥୋନି ଧନୀ ଏବଂ ସଫଳ ହୋଇଥିଲେ ମଧ୍ୟ ସେ ଲାଇମ୍ ଲାଇଟ୍ ଠାରୁ ଦୂରରେ ଏକ ଶାନ୍ତ ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ତେବେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ନବବିବାହିତାମାନେ ବର୍ଷ ବର୍ଷ ଧରି ପରସ୍ପରକୁ ଜାଣିଛନ୍ତି। ଏହାସହ ସେମାନେ ସ୍କୁଲରେ ଏକାଠି ପାଠ ପଢ଼ୁଥିଲେ ଏବଂ ପରେ ଡେଟିଂ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। ତେବେ 15 ବର୍ଷର ପ୍ରେମ ସମ୍ପର୍କ ରହିବା ପରେ କୀର୍ତ୍ତି ଏବଂ ଆନ୍ଥୋନି ବିବାହ କରିଛନ୍ତି। Bureau report, Odisha Bhaskar.